ଯୁବକଙ୍କ କୁକୁର ଭଳି ଆଚରଣ ନେଇ ଚିନ୍ତାରେ ପରିବାର ଲୋକଙ୍କ ସହିତ ଗ୍ରାମବାସୀ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳରେ। ଯୁବକଙ୍କୁ କୁକୁର କାମୁଡ଼ିବା ପରେ ଦେଖାଉଛନ୍ତି କୁକୁର ଭଳି ଆଚରଣ। ରତନଗୁଡ଼ା ଗ୍ରାମର ହରିପୁରର ଜଣେ ଯୁବକଙ୍କୁ ଗତ 4 ଦିନ ତଳେ ଏକ ବୁଲା କୁକୁର କାମୁଡ଼ିବା ପରେ ତାଙ୍କୁ ମୁନିଗୁଡ଼ା ଡାକ୍ତରଖାନାକୁ ଆଣି କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ସହିତ ଚିକିତ୍ସା କରି ଘରକୁ ନେଇଥିଲେ ପରିବାର ଲୋକେ। ହେଲେ ଏବେ ସେହି ଯୁବକ ଜଣକ କୁକୁର ଭଳି ଆଚରଣ ଦେଖାଉଥିବା ଦେଖିବାକୁ ମିଳିଛି। ତେଣୁ ପରିବାର ଲୋକେ ପୁଣି ସେହି ଯୁବକଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକୁ ଆଣିବା ପରେ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ପାଇଁ ପରାମର୍ଶ ଦେଇଥିବା ବେଳେ ପରିବାର ଲୋକେ ଦେଶୀ ପଦ୍ଧତିରେ ଚିକିତ୍ସା କରାଇବା ପାଇଁ ଜିଦ୍ ଧରି ବସିଥିଲେ। ସେପଟେ ଡାକ୍ତର ଟିମ୍ ଓ ସ୍ଥାନୀୟ ଲୋକେ ବହୁ ବୁଝାସୁଝି କରି ନାକେଦମ ହୋଇଯାଇଥିଲେ। ଶେଷରେ ବାଧ୍ୟ ହୋଇ ଦୀର୍ଘ ସମୟ ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀ ଲୋକଙ୍କ ମଧ୍ୟରେ ସଚେତନତା ଅଭାବରୁ ଆଜି ବି ଚେରମୂଳି ଓ ଗୁଣିଗାରେଡ଼ିକୁ ଅଧିକ ବିଶ୍ୱାସ କରି ଅଧିକାଂଶ ସମୟରେ ଜୀବନକୁ ବାଜି ଲଗାଉଛନ୍ତି। ଅନ୍ୟପଟେ ଡାକ୍ତରଙ୍କର କହିବା ଅନୁସାରେ ଏଭଳି ଲକ୍ଷଣ ଦୀର୍ଘ ଦିନ ତଳୁ କୁକୁର କାମୁଡ଼ା ରୋଗୀଙ୍କ ପାଖରେ ଏଭଳି ଦେଖାଦେଇଥାଏ।
4 ଦିନ ହେଲାନି ମେଡ଼ିକାଲ ଆଣିଛି। ତାପରେ କୁକୁର ବୋଲେ ଆଉଛି, ଏଟା ବସିକି ଚୁଇକି ଏକା କୁକୁର କେମିତି ଖାଉଛି ସେମିତି ଏକା ଖାଉଛି। କୁକୁର ବୋଲେ ବୋ ଭୋ ହେଉଛି। ରାୟଗଡ଼ା ନେଇଯା ବୋଲି କହୁଛି। ରାୟଗଡ଼ା ତ ପଇସା ପତ୍ର ହଉନାହିଁ, ଆହୁରି ଛୁଆ ପିଲା ଧରିକି ମୁଁ ଯିବି ନାହିଁ ବୋଲି କହୁଛି।
ସିଏ ଆମ ସିଏଚସିକୁ 16 ତାରିଖ ମୋଷ୍ଟଲି ରାତି 8ଟାରୁ 9ଟା ଭିତରେ ଆସିଛି କୁକୁର କାମୁଡ଼ା ମାନେ ହିଷ୍ଟ୍ରି ନେଇକି। ତାକୁ ସେତେବେଳେ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଥିଲା, ଟିଟି ଇଞ୍ଜେକ୍ସନ୍ ଦିଆହେଇଥିଲା। ଯେହେତୁ ନାଇଟ୍ ଥିଲା, ତାକୁ ଆମେ ଭ୍ୟାକ୍ସିନ୍ଟା ତା ପରଦିନ ଦେବୁ ବୋଲି ଡାକିଥିଲୁ। ଆଉ ପରଦିନ 17 ତାରିଖରେ ତାକୁ ଭ୍ୟାକ୍ସିନ୍ ଦିଆହେଇଛି, କୁକୁର କାମୁଡ଼ା ଭ୍ୟାକ୍ସିନ୍ ଦିଆହେଇଛି। ଆଉ ଆଜି ତ ସିଏ ଭଳିଆ ବିହେଭିଅର୍ କରୁଛି ଯେ ମାନେ ୱାଟରକୁ ଫିଅର୍ ଅଛି, ପ୍ଲସ୍ ଏୟାରକୁ ବି ତାର ଫିଅର୍ ଅଛି। ଆମେ ଭାବୁଛୁ ସିଏ ରାବିଜରେ ଆକ୍ରାନ୍ତ ହୋଇସାରିଛି। ପୂର୍ବରୁ ବି ହୋଇଥାଇପାରେ, କିନ୍ତୁ ଆମ ପାଖରେ କ୍ଲିଅର କଟ୍ ହିଷ୍ଟ୍ରି ନାହିଁ ତାର କିଛି ସେଭଳିଆ ଆଗରୁ କେବେ କାମୁଡ଼ିଛି।